ଇଏ ଜୁଆରଟା ବର୍ତ୍ତମାନ ଆଜିକି ପ୍ରାୟ 2 ମାସ ହେଇଗଲା ଚାଲିଛି, ଜାଣିଲେ। ଆମେ ସେଇ ଆମକୁ ଦେଇଥିଲେ ଜବ କାର୍ଡ଼ କାମ। ଜବ କାର୍ଡ଼ କାମକୁ କହିଲେ ଯେ ଇଏ ଉପରେ ଗୋଟେ କିଆ ବାଡ଼ କର। କିଆ ବାଡ଼ କି ସମୁଦ୍ର କ'ଣ ପଥର ପାହାଡ଼ ରଖୁନି, ଇଏ କିଆ ବାଡ଼ ରଖିବ? ଯେତେ କହିଲେ ବି ସେମାନେ କୌଣସି କଥା ଶୁଣିବାରେ ନାହିଁ। ବ୍ଲକ ଗଲୁ, BDO କହିଛୁ। ଆମର ଏଇ ଦେଖୁଛନ୍ତି, ଏଇଠି ଜମିବାଡ଼ି ସବୁ ଏଇଠି ଲୁଣିଚର, ସବୁ ଲୁଣିଚର, ଖାଇବାକୁ ପାଉନୁ, ବହୁ ହୀନ ଅବସ୍ଥାରେ ଅଛୁ। ଯିଏ ଯୁଆଡ଼େ ଯେମିତି ପିଲାପିଲି ଥିଲେ, ବାହାରେ ଥିଲେ, ଦୁଇ ପଇସା କମାଉଥିଲେ, ଆସୁଥିଲେ। ଇଏ କରୋନା ସକାଶେ ସମସ୍ତେ ଆସିବାରେ ବର୍ତ୍ତମାନ ଅଛନ୍ତି, ଯାହାଦ୍ୱାରା କି ଆମର ଚୁଲି ଦିନେ ଖାଇଲେ ବି ଦିନେ ଉପାସ।
ଆମେ ବହୁବାର ସରକାରକୁ କହି କହିକି, ଆଉ ଯେଉଁ ଆମର ଆସୁଛନ୍ତି ରାଜନୀତି ଲୋକ, ତାଙ୍କୁ ବହୁତ ଥର କହିଛୁ। ଆଉ ଆମର ଏଇ ଯେଉଁ ଜମିବାଡ଼ି ଯଦି ଚାଲିଯିବ, ଆମ ପିଲା ଛୁଆ ବି ଖାଇବାକୁ ପାଇବେନି। ଆମେ ବି ସବୁ କିଏ କୁଆଡ଼େ ଛିନଛତ୍ର ହେଇକି ଯିବୁ। ଏଇ ଯେଉଁ ସମୁଦ୍ର ପାଇଁ ଯଦି କିଛି ପ୍ରତିକାର ନ କରାଯିବ, ତାହେଲେ ଆମର ଏ ଜମିବାଡ଼ି, ଘର ଦ୍ୱାରା କୌଣସି କିଛି ବି ରହିବନି। ଆଜି 8-10 ଖଣ୍ଡ ଗାଁ ସବୁ ବିଚ୍ଛିନ୍ନ ହେଇଯିବ।
ଇଏ 1999 ବାତ୍ୟା ପରଠୁ ହେଉଛି, ପ୍ରତିବର୍ଷ ହେଉଛି, ପ୍ରତିବର୍ଷ ଲୁଣା ପାଣି ମାଡ଼ୁଛି। କ୍ଷତି ଆମର ଚାଷ ଜମି ଲୁଣା ପାଣି ମାଡ଼ିକି ପ୍ରତିବର୍ଷ ଚାଷ ଆମର ଟୋଟାଲ୍ ଚାଷ ତ ହେଉନି ନ କହିଲେ ଚଳେ। ଆମେ ବାରମ୍ବାର ପ୍ରଶାସନକୁ ଜଣାଉଛୁ, ପ୍ରତିବର୍ଷ ଖାଲି କିଆ ବାଡ଼ କରୁଛନ୍ତି, ୟାର ଆଉ ସ୍ଥାୟୀ ସମାଧାନ କିଛି ନାହିଁ। କହୁଛନ୍ତି ହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସିଲେ ହେବ, ସେ ରାଜ୍ୟ ସରକାର ଆସିଲେ ହେବ କି ପଥର ବାଡ଼ ହେବ, କିନ୍ତୁ କିଛି କରୁନାହାନ୍ତି, କେହି ଶୁଣୁନାହାନ୍ତି। ଇଲେକ୍ସନ୍ ଟାଇମ୍ରେ ଯିଏ ଆସୁଛନ୍ତି କହିଦେଉଛନ୍ତି ହଁ, ଆମେ ତୁମର କ'ଣ ସ୍ଥାୟୀ ସମାଧାନ କରିବୁ, କିନ୍ତୁ ଇଲେକ୍ସନ୍ ସରିଲା ପରେ ଆମ କଥା କେହି ଶୁଣୁନାହାନ୍ତି, ବୁଝୁନାହାନ୍ତି, ମାନେ ଆମକୁ ପଚାରୁନାହାନ୍ତି ବି କେହି।
ସମୁଦ୍ର ତ ମାଡ଼ି ଆସୁଛି। ଆମେ ପିଲା ଛୁଆ ଘରେ ଛାଡ଼ିକିରି ଆସିଲୁ, ବାଲି ବନ୍ଧ ଦେଲୁ, କିଆ ବାଡ଼ ଦେଲୁ, ସିଏ ବି ରଖୁନି ଢେଉ, ଆମକୁ ସୁଦ୍ଧା ଭସେଇ ନେଇଯାଉଛି। ଆପଣ ୟା ପାଇଁ କ'ଣ କରାଯିବ? ନା ଏମିତି ଚାଲିଥିବ? ଭୋଟ ବେଳେ ଆସିବେ, ସମସ୍ତଙ୍କଠୁ ଭୋଟ ଆଉଁସି ଆସି ନେଇଯିବେ, ହଁ ୟା ହେବ, ତା ହେବ, ଏସା ହେବ, ତେସା ହେବ, ଗଲା ବୁହାଙ୍ଗସ ମଡ଼େଇ ଗଲେ। ସେଇଆକୁ ଅନିଚ୍ଛା କରି କରି ଆଜି ପର୍ଯ୍ୟନ୍ତ ଗଲା। ଏବେ ଜମିବାଡ଼ି ଗଲା, ସବୁ ଗଲା, ଆମେ ଆପଣ କେମିତି ରହିବୁ?
ସାମୁଦ୍ରିକ ଜୁଆର ପ୍ରଭାବରେ ଏ ଅଞ୍ଚଳର ଲୋକେ 100 ବର୍ଷରେ ଦୁଇ ଦୁଇ ଥର ସ୍ଥାନାନ୍ତରିତ ହୋଇଥିବା ବେଳେ ସାମୁଦ୍ରିକ ଜୁଆର ଯେମିତି ଏ ଅଞ୍ଚଳବାସୀଙ୍କର ପିଛା ଛାଡ଼ୁନି। ତେବେ ଏବେ ଦେଖିବାର କଥା, ସରକାର ଯଦି ତୁରନ୍ତ ଏ ସ୍ଥାନରେ ବାଲିବନ୍ଧ ସୃଷ୍ଟି ପାଇଁ ବୃକ୍ଷରୋପଣ ନ କରିବେ, ତାହେଲେ ଏ ଅଞ୍ଚଳ ଦିନେ ନା ଦିନେ ସମୁଦ୍ର ଗର୍ଭରେ ଲୀନ ହେବ।